ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓସିଏ ଷ୍ଟଡ଼ିକୁ। ବର୍ତ୍ତମାନର ଟପିକ୍ ଆଜି ଅଛି List of revolution in India। କେଉଁ ରିଭଲ୍ୟୁସନରେ କେଉଁଟା ହେଇଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବୁଲ୍ ଟପିକ୍ ଗୋଟେ, ଯେଉଁଟାକି ଜୋଗ୍ରାଫିର ଆସୁଅଛି ଏବଂ ଇକୋନୋମିକ୍ସରେ ବି ସେଇଟା ରହୁଅଛି, ବହୁତ ବହିରେ ଦେଇଛି। ବର୍ତ୍ତମାନ ଏହାର ଗୋଟେ ସର୍ଟକଟ୍ ତରିକାରେ ଯେମିତି ଗୋଟେ ପେଜ୍ ଭିତରେ ସବୁ ରିଭଲ୍ୟୁସନ୍ ଗୁଡ଼ା ମନେ ରଖିବା ଚେଷ୍ଟା କରିବା। ଆସନ୍ତୁ ତାହେଲେ ବର୍ତ୍ତମାନ ଟପିକ୍ ଉପରକୁ ଯିବା। List of revolution in India. Black revolution କେଉଁଥିରେ ହେଇଥିଲା? ପେଟ୍ରୋଲିୟମ ପ୍ରଡକ୍ସନରେ। ବର୍ତ୍ତମାନ ଯିବା next question. Blue revolution fish ପ୍ରଡକ୍ସନରେ ହେଇଥିଲା। ବ୍ରାଉନ୍ ରିଭଲ୍ୟୁସନ୍ ଲେଦର ଆଉ କୋକୋଆରେ। ଗ୍ରୀନ୍ ରିଭଲ୍ୟୁସନ୍ କେଉଁଥିରେ ହେଇଥିଲା? ଏଗ୍ରିକଲଚର ପ୍ରଡକ୍ସନରେ। ଏଇଟା ବର୍ତ୍ତମାନ ଏଇ ବର୍ଷ ଓପିଏସ୍ସିରେ 2022ରେ ପଡ଼ିଥିଲା, ଯେଉଁଟା 2021ରେ ଦିଆହେଇଛି। ଗ୍ରୀନ୍ ରିଭଲ୍ୟୁସନର ଫାଦର କିଏ ଇଣ୍ଡିଆର? M S Swaminathan. Golden fibre revolution ଦେଖିବା କ'ଣ ପ୍ରଡକ୍ସନ୍ ହୋଇଥିଲା? ଜୁଟ୍ ପ୍ରଡକ୍ସନ୍ ହେଲେ ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ କୁହାଯାଏ। ଗୋଲ୍ଡେନ୍ ରିଭଲ୍ୟୁସନ୍ କାହାକୁ କୁହାଯାଏ? ଓଭରଅଲ୍ ଏଗ୍ରିକଲଚର ହନି ଆଉ ଫର୍ଟିଲାଇଜର ପ୍ରଡକ୍ସନ୍ ପାଇଁ ପ୍ରଡକ୍ସନକୁ ଗୋଲ୍ଡେନ୍ ରିଭଲ୍ୟୁସନ୍ କୁହାଯାଏ। ଗ୍ରେ ରିଭଲ୍ୟୁସନ୍ କେଉଁଟା କୁହାଯାଏ? ଫର୍ଟିଲାଇଜରକୁ। ପିଙ୍କ ରିଭଲ୍ୟୁସନ୍ କାହାକୁ କୁହାଯାଏ? ଓନିଅନ୍ ଆଉ ପ୍ରାୱନକୁ। ରେଡ୍ ରିଭଲ୍ୟୁସନ୍ କାହାକୁ କୁହାଯାଏ? ମିଟ୍ ଆଉ ଟମାଟୋ ପ୍ରଡକ୍ସନକୁ। ଏଭରଗ୍ରୀନ୍ ରିଭଲ୍ୟୁସନ୍ କେଉଁଟା କାହାକୁ କୁହାଯାଏ? Intended for overall agriculture production ଗ୍ରୋଥକୁ। ବର୍ତ୍ତମାନ ଯିବା 11 ନମ୍ବର କ୍ୱେଶ୍ଚିନ୍ କି। ରାଉଣ୍ଡ ରିଭଲ୍ୟୁସନ୍ କାହାକୁ କୁହାଯାଏ? ପଟାଟୋ ପ୍ରଡକ୍ସନକୁ। ସିଲଭର ଫାଇବର ରିଭଲ୍ୟୁସନ୍ କାହାକୁ କୁହାଯାଏ? କଟନ ପ୍ରଡକ୍ସନକୁ। ସିଲଭର ରିଭଲ୍ୟୁସନ୍ କାହାକୁ କୁହାଯାଏ? ଏଗ୍ ପ୍ରଡକ୍ସନକୁ। ହ୍ୱାଇଟ୍ ରିଭଲ୍ୟୁସନ୍ କାହାକୁ କୁହାଯାଏ? ଡାଇରୀ ମିଲ୍କ ପ୍ରଡକ୍ସନକୁ। ୟେଲୋ ରିଭଲ୍ୟୁସନ୍ କାହାକୁ କୁହାଯାଏ? ଅଏଲ୍ ସିଡ୍ ପ୍ରଡକ୍ସନକୁ। ଏବଂ ରାଉଣ୍ଡ ରିଭଲ୍ୟୁସନ୍ କାହାକୁ କୁହାଯାଏ? ପଟାଟୋ ପ୍ରଡକ୍ସନକୁ। ବର୍ତ୍ତମାନ ଏ 16ଟି ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ସବୁ ପରୀକ୍ଷାରେ ଦେଖିବାକୁ ମିଳୁଛି, List of revolution in India। ଯଦି ଆମର କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।